ନମସ୍କାର, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ମୁଁ ଆଜି ଆସିଛି ଟିକେ ଭୁବନେଶ୍ୱରରୁ ଆଗକୁ, ମାନେ ବ୍ରହ୍ମପୁର ପଛକୁ 60 କିଲୋମିଟର ଖଲିକୋଟ ପାଖାପାଖି ଆମେ ଅଛୁ। ଏଠି ଗୋଟେ ହୋଟେଲରେ ଆଜି ଖାଉଛୁ। ତାପରେ କାଲି ସକାଳେ ମୁଁ ଟିକେ ଯିବି ନାରାୟଣୀ ମାଆଙ୍କ ପାଖକୁ, ଆମେ ଟିକେ ଯିବୁ ଦର୍ଶନ କରିବା ପାଇଁ, ସଂକ୍ରାନ୍ତି ଅଛି। ତ ଆଜି ଏଠି ଗୋଟେ ହୋଟେଲରେ ଆମେ ଅର୍ଡ଼ର କରି ଖାଉଛୁ। ହଜବେଣ୍ଡ ତାଙ୍କର ଆଇଁଷ ଖାଇବେ, ମୁଁ ମୋର ସାଧା ଖାଇବି। ଆଉ ଏଠି ବସିକି ଅର୍ଡ଼ର କରୁଛୁ, ଖାଇବୁ। ମୋର ଆସିଗଲା ନାନ୍ ଆଉ ମଞ୍ଚୁରିଆନ୍, ଆଉ ଆସିଲା ବେବିକର୍ଣ୍ଣର ଆମର ଷ୍ଟାର୍ଟର ମଗେଇଥିଲି। ତାପରେ ହଜବେଣ୍ଡଙ୍କ ତାଙ୍କର ମାଛ ଆଉ ରାଇସ୍ ତାଙ୍କର ଖାଉଛନ୍ତି।
ତ ଏଇଠି ଆଇଁଷ ଦେବେନି? ସେଇ ପ୍ଲେଟଟା।
ଖାଇସାରିକି ଆମେ ଯିବୁ। ପାଖାପାଖି ଏଠି 3ଟା ବାଜିଗଲାଣି। ଖାଇବା ଶେଷରେ ଆମେ ଟିକେ ଜଲଜିରା ଆଉ କୋଲ୍ଡ ଡ୍ରିଙ୍କସ୍ ଟିକେ ମିଶାଇ ପିଏ। ମୋତେ ସେଇଟା ବହୁତ ଭଲ ଲାଗେ, ବହୁତ ଫେଭରାଇଟ୍ ମୋର। ଆମ ପିଲାମାନେ ଯେତେବେଳେ ଆମେ ସାଙ୍ଗ ହେଇକି ଯାଉ, ଆମେ ସମସ୍ତେ ମିଶିକି ଏଇଟା ଲାଷ୍ଟକୁ ପିଉ। ଆଉ ଏଇଟା ମୁଁ ଏକା ଏକା ପିଉଛି, ମୋତେ ଟିକେ ଅଲଗା ଅଲଗା ଫିଲ୍ ହେଉଛି, କାହିଁକିନା ଆମେ ସବୁବେଳେ ଛୁଆମାନେ ସାଙ୍ଗ ହେଇକି ଯାଉ। ଆଜି ଫାର୍ଷ୍ଟ ଟାଇମ୍ ଆମେ 2 ଜଣ ଯାଇକି ହୋଟେଲରେ ଖାଉଛୁ, କାହିଁକିନା ବାଧ୍ୟ ହୋଟେଲରେ ଖାଇବାକୁ। ଆମେ 2 ଜଣ ଯେହେତୁ ଯାଉଛୁ, ଆଉ କେଉଁଠି ଖାଇବୁ? ଆଉ ସେଥିପାଇଁ ବାହାରେ ଆମେ ଖାଉଛୁ। ଫାର୍ଷ୍ଟ ଟାଇମ୍ ଏକୁଟିଆ ଖାଉଛୁ। ଆମେ ଗୋଟେ ହୋଟେଲରେ ରହିଥିଲୁ। ତାପରେ ଆମେ ବାହାରିଛୁ ବର୍ତ୍ତମାନ ମା ନାରାୟଣୀଙ୍କ ମନ୍ଦିର ଦର୍ଶନ କରିବା ପାଇଁ। ମୁଁ ଛୋଟବେଳେ ଆସିଥିଲି, ଆଉ ଏତେ ବର୍ଷ ପରେ ମୁଁ ଟିକେ ମାଆଙ୍କ ପାଖକୁ ଯାଉଛି। ଏଠି ସଂକ୍ରାନ୍ତିରେ ଟିକେ ଭିଡ଼ ହୁଏ ବୋଲି ଶୁଣିବାକୁ ପାଇଲୁ। ତ ଆମେ ଖଲିକୋଟରୁ ବର୍ତ୍ତମାନ ନାରାୟଣୀ ମାଆଙ୍କ ପାଖକୁ ଆଡ଼କୁ ଆସୁଛୁ।
ଉପରେ ବୋର୍ଡ ଲେଖା ହେଇଛି।
ହଁ, ନାରାୟଣୀ ଲେଖା ହେଇଛି, ନାରାୟଣୀ ଟେମ୍ପଲ୍। ଚାଲ। ଏପଟେ ନଡ଼ିଆ ଗଛ କାହିଁ? ଜଙ୍ଗଲ। ମୁଁ ତ ଆସିଛି ସ୍କୁଲ ବେଳେ, ମୋର ମନେ ପଡ଼ୁଛି। ଆମର ଭୋଜି ହେଇଥିଲା।
ବିଜୁ ଢାବା ନା? ତୁ ବର୍ତ୍ତମାନ ଯଦି ଆମେ ଯିବା କଥା କାଳି, ତାହେଲେ ଏବେ ଇଆଡ଼େ ପଳେଇଲେ ଆମକୁ ଟାଇମ୍ ହବ।
ଇଆଡ଼ୁ ଗଲେ ତ ତମେ ତ ସେ ଟୋଲଗେଟ୍ ଦେଇକି ହିଁ ଯିବ ସେପଟେ।
ନା ନା।
ଆଉ?
ଏଇପଟେ ବାଟଟା ବରକୁଲୁ।
ଓହୋ, ବରକୋଟ। ଆଉ ତାହେଲେ ପଳେଇବା, ଲୁଗା ପିନ୍ଧିଲେ ପ୍ରୋଗ୍ରାମ ଯଦି କିଛି କେହି ଲୋକ ଯାଉନାହାନ୍ତି।
ମୁଁ ପଚାରିଦେବି ନା। ହୁଁ?
କେହି ଲୋକ ଯାଉନାହାନ୍ତି।
ତୁ ଯାଉଛୁ ତ ବେଶୀ।
ନିଘଞ୍ଚ ଜଙ୍ଗଲ।
ଏତେ କରପ୍ଟେଡ୍ ନୁହନ୍ତି ଅଫିସର।
ଡେଞ୍ଜର ଜାଗା କିନ୍ତୁ ଗୁଡ଼ା।
ଏଠି ମା ନାରାୟଣଙ୍କ ପୀଠରେ ଆମେ ପହଞ୍ଚିଗଲୁ।
ନଡ଼ିଆ ଖାଲି ନବା।
ଏଠି ଉପରକୁ ବି ଆମେ ବହୁତ ମୁଁ ଚଢ଼ି ଚଢ଼ି ଆସିଲିଣି।
ଉପରେ ଅଛି କି?
ପାହାଚ ବହୁତ ଗୁଡ଼ିଏ ଅଛି, ଆଉ ଏକୁଟିଆ କ୍ୟାମେରା ଧରିକି ଚାଲିବା ଟିକେ କିନ୍ତୁ ଡର ଲାଗୁଥିଲା, ଆଉ କାଳେ ଗୋଡ଼ କୋଉଠି ଖସିଯିବ।
ଦୀପ ଦିଟା ନେବା।
ପାହାଚରେ ଚଢ଼ି ଚଢ଼ିକି ମୁଁ ଆସିଲି। ତ ଏଇଠି ଦେଖନ୍ତୁ, ଛୋଟ ଛୋଟ ସବୁ ପୂଜା ସାମଗ୍ରୀ ଦୋକାନ ଅଛି।
ଏଠି କଣ ଜୟ ଜଗନ୍ନାଥ କହିଲେ?
ଆହୁରି ଠାକୁରଙ୍କର ଭୋଗରାଗ ବିକ୍ରି ହେଉଛି, ବହୁତ କିଛି ଜିନିଷ ବିକ୍ରି ହେଉଛି। ଆଉ ଆଜି ସଂକ୍ରାନ୍ତି ଯେହେତୁ।
ଏ ମାସଟା ଥଣ୍ଡା ନା।
ଯେତେ ଚଳିଲେ ତ ଝାଳ ବୋହିବନି, କିଛି ନାହିଁ।
ନା।
ଜୋତା ଏଇଠି ରଖିବାକୁ ପଡ଼ିବ ନା?
ଆଉ କେତେ ବାଟ କି? ଉପରୁ ଆସୁଛି ପାଣି, ଯେମିତି ଗୋନାସିକା ଭଳିଆ ନୁହଁ? ସବୁ ପାହାଡ଼ ଜାଗାରେ ଉପରୁ ପାଣି ଆଉ ଭିକାରୀ ବସିଛନ୍ତି ଥଣ୍ଡାରେ। ହଁ, ମୁଁ ମନେ ପଡ଼ୁଛି। ବଢ଼ିଆ। ଆଉ ପାହାଡ଼ ପାଣି ଗୁଡ଼ା ସବୁ ବଢ଼ିଆ ନା।
ନା, ତୋର କରୁ ନୂଆ ନଙ୍ଗସନ। ସେଇଟା ଆଜି ଆଉ ମହା ସଂକ୍ରାନ୍ତି ତ ପୂଜା ହୁଏ, ଆଉ ଯାହା ଭଲ ହେଲା।
ଏଇଠି ମୁଁ ଗୋଟେ କିଛି ଅଲଗା ଦେଖିବାକୁ ପାଇଲି। ପ୍ରଥମରେ ମହାଦେବ ଅଛନ୍ତି ଏପଟେ, ଆଉ ସାମ୍ନାରେ ମା ନାରାୟଣୀଙ୍କ ମୂର୍ତ୍ତି ଅଛି।
ଫଟୋ ଗୋଟେ ମନା ହେଇଛି
ଏଇଠି ବହୁତ ଲୋକ ପୂଜା କରୁଛନ୍ତି। ଆରମ୍ଭରେ ମହାଦେବ ଅଛନ୍ତି, ଭିତରକୁ ମା ନାରାୟଣୀ ଅଛନ୍ତି। ଏମିତି ମନ୍ଦିର ବୋଧେ ମୁଁ କେଉଁଠି ଦେଖିନି। ପ୍ରଥମରୁ ଶିବ ଅଛନ୍ତି, ଆଉ ଯେଉଁଟାକି କ୍ୟାମେରା ମୁଁ ଦେଖେଇ ପାରୁନି।
ସଂକ୍ରାନ୍ତି ଘିଅ ପୋଡ଼ା ହେଉଛି ଆଜି।
ଏଠି ଲୋକଙ୍କର ଭିଡ଼ ଅଛି। ଏଇଠି ମୁଁ ଯେଉଁଠି ଠିଆ ହେଇଛି, ଏଇଠି ଶିବ ମହାଦେବଙ୍କର ପୂଜା ହେଉଛି।
କୋଉ ଭାଷା କହିବା?
ତାପରେ ଆମେ ଫେରିକି ପଳେଇ ଆସିଲୁ ପୂଜା।
ନ ଦରକାର।
କ'ଣ ଟାୟାର୍ଡନେସ୍ ନାହିଁ? ଟିକେ ଯାଇକି ନିଶ୍ୱାସଟା ମାରିଲା ବେଳକୁ ଲାଗୁଛି କେମିତି ଅଲଗା ଟାଇପ୍ର।
ଥଣ୍ଡା ଥଣ୍ଡା ପଶିଯାଉଛି ନାକ ଭିତରେ। ଠାକୁରାଣୀକି ବି ଭଲ ଲାଗିଲା ଦେଖିଲେ, ପୁରା ଭିତରେ ଅଛନ୍ତି। ଆଉ ଶିବ ଅଛନ୍ତି ବୋଲି ମୁଁ ଜାଣିନି। ମୋର ମନେ ହେଉଛି ଆମେ ସେ ତଳେ ଭୋଜି କରିଥିଲୁ।
ଭୋଗଟା ଦେଇଦେ, ମୁଁ ନେଇକି ପଳେଇବା।
ହଁ।
ପୁରା ମାକଡ଼ ଫାକଡ଼ ଛଡ଼େଇବେ, ମୁଁ ତାକୁ ନେଇକି ସବୁ ପଳେଇବି।
ମୁଁ ସେ ଦେଖେ।
ଆମେ ସକାଳୁ ଖାଲି ଚା ଟିକେ ପିଇ ଦେଇକି ଆସିଥିଲୁ, ଠାକୁରଙ୍କର ଦର୍ଶନ କଲୁ। ଯେହେତୁ ସଂକ୍ରାନ୍ତି ଅଛି, ଆଉ ଆମେ ବିନା ପିଆଜ ରସୁଣରେ ସାଉଥ୍ ଇଣ୍ଡିଆନ୍ ହୋଟେଲ ଗୋଟେ ଖୋଜିକି ଆମେ ଜଳଖିଆ ଖାଇବୁ। ଆଉ ଜଳଖିଆ ଖାଇସାରିକି ଆଉ କେଉଁଠିକି ଯିବାର ପ୍ଲାନ୍ ଅଛି, ଯାହା ଥିବ ମୁଁ ଆପଣମାନଙ୍କୁ ଟିକେ ଟିକେ ସେୟାର କରିବି। ଆଉ ଭିଡ଼ିଓଟି ଯଦି ଭଲ ଲାଗିଛି, ନିଶ୍ଚିତ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦେବେ। ହଁ, ଏଇ ଜାଗାର ଗୋଟେ ମହତ୍ତ୍ୱ ହେଲା, ମୁଁ ଯେତେବେଳେ ଛୋଟ ଥିଲି, ସ୍କୁଲରେ ପଢ଼ୁଥିଲି, ଆମେ ଏଠି ପିକନିକ୍ ଆସିଥିଲୁ। ଏତେ ବର୍ଷ ପରେ ମୁଁ ଏ ଜାଗାକୁ ଆସୁଛି, ଆଉ ମୁଁ ଟିକେ ଟିକେ ମେମୋରି ମାନେ ମନେ ପଡ଼ୁଛି ଏ ଜାଗାଟା। ଆମେ ଏଠି ଭୋଜି କରିଥିଲୁ। ଯାହା ହଉ, ଏତେ ବର୍ଷ ପରେ ମାଆଙ୍କ ଦୟାରୁ ମୁଁ ଏ ଜାଗାକୁ ଆସିକି ଟିକେ ଦର୍ଶନ କଲି ଆଉ ଥରେ। ଆଉ ଏଇ ଯେଉଁ ସ୍ମୃତିଟା ମୋର ରହିବ, ମନେ ରହିଯିବ ସବୁଦିନ ପାଇଁ, କାହିଁକିନା ଅତି ଛୋଟବେଳର ଯେଉଁ ସ୍ମୃତିଟା ଥାଏ, କିଛିଟା ମନେ ରହେ, କିଛିଟା ମନେ ରହେନି।
ଖସିଲା ବେଳୁ ବଢ଼ିଆ ଖସି ଯାଉଛି। କଣ? ଆଁ
ଆଉ ମୁଁ ଯେତେବେଳେ ଫାଷ୍ଟ ଫାଷ୍ଟ ଏଠି ପଶିଲି ଭିତରକୁ, ମୋତେ କିଛି କିଛି ମନେ ପଡ଼ୁଥିଲା, ସ୍କୁଲ ସମୟରେ ଆମେ ଆସିଥିଲୁ, ଏଠି ଭୋଜି କରିଥିଲୁ।
କୋଉଠି ଥୋଇ ଦେଇଥିଲୁ? ଚାବି କାଇଁ?
ତ ଏବେ ସମ୍ପୂର୍ଣ୍ଣ ଭାବରେ ଜାଣିପାରିଲି ଜାଗାଟା, ଭଲସେ ଦେଖିଲି।
ଚାବି ଭିତରେ ଥିବ।
ତାପରେ ଆମେ ଏଠି ଗୋଟେ ହୋଟେଲରେ ଆମେ ରହିଛୁ। ଏଇ ହୋଟେଲଟା ବାହାର ଜାଗାଟା, ଏଇଠି ଆମେ ରହିଛୁ। ତାପରେ ମୁଁ ଏ ହୋଟେଲ ଭିତରକୁ ଯିବି, ତାପରେ ନେକ୍ସଟ ଯୁଆଡ଼େ ଯିବି ମୁଁ ଆପଣମାନଙ୍କୁ ସବୁ ସେୟାର କରିବି। ରହୁଛି, ନମସ୍କାର, ଦେଖା ହେବା ଗୋଟେ ନେକ୍ସଟ ଭିଡ଼ିଓରେ।